ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଲା ସ୍କର୍ପିଓ। ଆଉ ଏତେ ଜୋରରେ ଧକ୍କା ଦେଲା ଯେ ରାସ୍ତା ଉପରେ ପଡ଼ି ଛଟପଟ ହେଉଥିଲେ ମହିଳା। ସେଥିରେ ବି ଡ୍ରାଇଭର ଜଣକ ଗାଡ଼ିକୁ ନ ରଖି ହାଇ ସ୍ପିଡରେ ସ୍କର୍ପିଓକୁ ନେଇ ମହିଳାଙ୍କୁ ଘୋଷାରି ଦେଇଥିଲେ, ଯାହାର ଛାତିଥରା ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଗାଡ଼ି ଧକ୍କାରେ ଛଟପଟ ହୋଇ ଖାଲି ବଞ୍ଚ ବଞ୍ଚର ଚିତ୍କାର କରୁଥିଲେ ଏହି ମହିଳା ବ୍ୟାଙ୍କ କର୍ମଚାରୀ ଜଣକ, ଯାହାକୁ ଶୁଣିବା ପରେ ଆଖପାଖ ଲୋକେ ଦୌଡ଼ା ଦୌଡ଼ି ହୋଇ ଆସି ଆହତ ମହିଳାଙ୍କୁ ଉଦ୍ଧାର କରିଥିଲେ, ଯାହାର ସମସ୍ତ ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ରାସ୍ତାରେ ସ୍କୁଟିଟି ଯାଉଛି ଆଉ ତା ପଛେ ପଛେ ଆସୁଛି ସ୍କର୍ପିଓ ଗାଡ଼ି। ଆଉ କିଛି ସେକେଣ୍ଡ ଆଗକୁ ବଢ଼ିବା ପରେ ସ୍ପିଡରେ ଯାଇ ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କ ଉପରେ ଚଢ଼ାଇ ନେଇଯାଇଛି, ଯେଉଁଥିରେ ବ୍ୟାଙ୍କ କର୍ମଚାରୀ ଜଣକ ଏବେ ଗୁରୁତର ହୋଇପଡ଼ିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ। ତେବେ ଗୁରୁତର ବ୍ୟାଙ୍କ କର୍ମଚାରୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ସସ୍ମିତା ବେହେରା। ସସ୍ମିତା ବେହେରାକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସରେ ଏବେ ସାଲେପୁର ମେଡିକାଲକୁ ପଠାଇଛନ୍ତି। ତ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ସସ୍ମିତା ବେହେରା ବ୍ୟାଙ୍କ କର୍ମଚାରୀ ଭାବେ କାମ କରୁଥିବା ବେଳେ ସାଲେପୁରରେ ରହୁଥିଲେ। ପେଟ୍ରୋଲ ଟାଙ୍କିରୁ ତେଲ ପକାଇବାକୁ ଆସୁଥିବା ବେଳେ ଚନ୍ଦ୍ରାଦେଇପୁର ସ୍କୁଲ ନିକଟରେ ଏକ ସ୍କର୍ପିଓ ଗାଡ଼ି ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯେଉଁଥିରେ ସସ୍ମିତା ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାସ୍ଥଳର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି କେମିତି ସ୍କର୍ପିଓ ଗାଡ଼ିଟି ସସ୍ମିତାଙ୍କୁ ଧକ୍କା ଦେଇ ସ୍ପିଡରେ ଚାଲି ଯାଇଥିଲା, ଯାହାକୁ ଆଧାର କରି ପୋଲିସ ସ୍କର୍ପିଓ ଗାଡ଼ିକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।